ଏ ଭାଇ, ଇଏ ପୁଣି ଝୁଲିବ। ଏ ଭାଇ, ଇଏ ପୁଣି ଝୁଲିବ ତା ପାଖରେ। ଷ୍ଟାର୍ଟିଂରୁ ଆଉଥରେ କାଟିକି ନେଲେ।
ହଁ, ଚମ୍ପିଆନ ସର୍କସ ଚାଲିଛି ଏଠି। ଆପଣ ଦେଖୁଛନ୍ତି କେତେ ପ୍ରକାର ଖେଳ ଏଠି କିଓ। ଭରା ଖେଳ ମାଲିକ, କେନ୍ଦୁଝର ସହର କାଳୀପଡ଼ିଆ ଠାରେ ଚାଲିଛି ସରକସ। ଭରା ଲୋକ ଆସିକି ଦେଖୁଛନ୍ତି।
ହଁ, ନାଇଟ୍ ଶୋ ଚାଲୁ ହବ, ଶୁରୁ ହବ, ଆରମ୍ଭ ହବ।
ହେଲେ ଇଏ ସର୍କସର ଚର୍ଚ୍ଚା ଭାରି ଜୋର, କାହିଁକି କହିଲ? ହେଇ ଦେଖୁନା, ଏମାନେ କିଏ କି? ହଁ କମ୍ପାନୀ, ଏ ସର୍କସ ଦେଖିବାକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମା ଆଉ ତାଙ୍କ ପରିବାର ଲୋକ। ପଡ଼ୋଶୀ ବି ଆଇଛନ୍ତି। କୋହଲା ପାଗରେ ସରକସର ସରସା ଉପଭୋଗ ଗୋଟେ କରୁଛନ୍ତି ସମସ୍ତେ। ଚାଲୁ ଚାଲୁ। ଏଇ ଦେଖ ହେ, ସର୍କସର ଜୋକରଙ୍କ ସାଙ୍ଗରେ ଫଟୋ ଉଠେଇଲେଣି। ବାহ, ବଢ଼ିଆ। ହଉ, ଟିକେ ଶୁଣିଦବା ମୁଖ୍ୟମନ୍ତ୍ରୀଙ୍କ ମା ବାଲେ ମାଝୀ କି ବାଣୀ ଦଉଛନ୍ତି।
ଲାଗିଲା। ବର୍ଷରେ ଥରେ ଦେଖିନୁ, କେଭି ନାଇଁ ଦେଖି ଆମେ। ଆଉ ଆଜି ଆସିଥିଲୁ ବେଳେ ଦେଖିଲୁ, ଆଉ ବହୁତ ଭଲ ଲାଗିଲା। ଆଉ ଏଟା ଆଖି ସାମନା ଦେଖିଲୁ ବେଳକୁ ଆଉ।
ହଁ, ସ୍ୱଚକ୍ଷୁରେ ସରକସ ଦେଖିକି ମାଉସୀ ଭାରି ଖୁସି। ଦୋଳି ଖେଳ ତାଙ୍କର ଭାରି ପସନ୍ଦ। ହଉ ମାଉସୀ, ଭଲ କି ଦେଖିଛ, ବଢ଼ିଆ ବଢ଼ିଆ। ଆଜିକାଲି ସର୍କସ ସଂଖ୍ୟା କମିଗଲାଣି, ଟିଭି ମୋବାଇଲରେ ମନୋରଞ୍ଜନ ବେଶୀ ହେଲାଣି ନା ନାଇଁ? ହଁ, ହେଲେ ଯିଏ ସରକସ ଦେଖିଛି ସିଏ ଜାଣିଛି ସରକସର ମଜା। ହଉ, ତେଣୁ ସର୍କସ ଖେଳର ମଜା ଉଠାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ପରିବାର। ହଉ, ବଢ଼ିଆ, ଚାଲୁ ଚାଲୁ।
ଏ ଭାଇ, ଇଏ ପୁଣି ଝୁଲିବ ତା ପାଖରେ। ଷ୍ଟାର୍ଟିଂରୁ ଆଉଥରେ କାଟିକି ନେଲେ।